ବିମୁଦ୍ରାକରଣ ନେଇ ସାଧାରଣ ଲୋକଙ୍କ ମତ ମାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟର ମାଧ୍ୟମରେ ଦେଶବାସୀଙ୍କ ନିକଟରେ 10ଟି ପ୍ରଶ୍ନର ରଖିଛନ୍ତି ମୋଦି ଏବଂ ଉତ୍ତର ଚାହିଁଛନ୍ତି। ଏନ୍ଏମ୍ ଆପ୍ସ ଡାଉନଲୋଡ୍ କରି ଏହି ସର୍ଭେରେ ଭାଗ ନେବାକୁ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଦେଶବାସୀଙ୍କୁ ପଚାରିଥିବା ମୋଦିଙ୍କ 10ଟି ପ୍ରଶ୍ନ ଉପରେ ଯଦି ନଜର ପକାଇବା, ବିଶଦ ଭାବରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିବ। ପ୍ରଶ୍ନ ନମ୍ବର 1, ଆପଣ କ'ଣ ଭାବୁଛନ୍ତି, ଭାରତରେ କଳାଧନ ଅଛି କି ନାହିଁ? ଇଏ ହେଉଛି ମୋଦିଙ୍କ ପ୍ରଥମ ପ୍ରଶ୍ନ। କଳାଧନ ନେଇ ସାଧାରଣ ନାଗରିକଙ୍କ ଉତ୍ତର ଚାହିଁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତରେ କେତେ ପରିମାଣର କଳାଧନ ଅଛି ବା ଅଛି ନା ନାହିଁ, ଏ ସମ୍ପର୍କରେ ସାଧାରଣ ଜନତାଙ୍କ ମଧ୍ୟରେ କ'ଣ ଚିନ୍ତା ରହିଛି, କ'ଣ ଚିନ୍ତାଧାରା ସୃଷ୍ଟି ହେଉଛି, ସେ ସମ୍ପର୍କରେ ଉତ୍ତର ଚାହିଁଛନ୍ତି ମୋଦି ନିଜର ପ୍ରଥମ ପ୍ରଶ୍ନରେ। ଦ୍ୱିତୀୟ ପ୍ରଶ୍ନରେ ମୋଦି କହୁଛନ୍ତି, ଆପଣ ଭାବୁଛନ୍ତି କି ଦୁର୍ନୀତି ଓ କଳାଧନ ବିରୋଧରେ ଲଢ଼ିବା ଦରକାର? ମୋଦି ଆରମ୍ଭରୁ କହିଥିଲେ, ତାଙ୍କ ସରକାର ଆସିବା ପରେ, ବିଜେପି ଶାସନର ମଙ୍ଗ ଧରିଲେ ଦେଶରୁ କଳାଧନ ହଟେଇ ଦିଆଯିବ, ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ ବଢ଼ିବ। ଏବଂ ଏନେଇ ବର୍ତ୍ତମାନ ସମୟରେ ମୋଦି ଯେଉଁ ବିମୁଦ୍ରାକରଣ ନେଇ କଠୋର ନିଷ୍ପତ୍ତି ନେଇଛନ୍ତି, ତାପରେ ମୋଦି ପ୍ରଶ୍ନ ପଚାରିଛନ୍ତି, ଇଏ ଲଢ଼େଇ ହେଉଛି ଦୁର୍ନୀତି ବିରୋଧରେ ଏବଂ ଦେଶବାସୀ ଚାହୁଁଛନ୍ତି କି ନାହିଁ ଦୁର୍ନୀତି ଏବଂ କଳାଧନ ବିରୋଧରେ ଲଢ଼େଇ ହେଉ। ମୋଦିଙ୍କ ତୃତୀୟ ପ୍ରଶ୍ନ ରହିଛି, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। କଳାଧନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ନେଇ ଆପଣଙ୍କ ମତ କ'ଣ? ଅର୍ଥାତ୍ ମୋଦି କଳାଧନକୁ ନେଇ ଲୋକଙ୍କ ମଧ୍ୟରେ ଯେଉଁ ଚିନ୍ତା ରହିଛି, ଯେଉଁ ଚେତନା ରହିଛି, ସେ ନେଇ ଜାଣିବାକୁ ଚେଷ୍ଟା କରିଛନ୍ତି ଏବଂ ନିଜେ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁଭଳି ଢଙ୍ଗରେ ବିମୁଦ୍ରାକରଣ କରାଯାଇଛି, 500 ଏବଂ 1000 ଟଙ୍କିଆ ନୋଟକୁ ନେଇ ଯେଉଁଭଳି ଢଙ୍ଗରେ କେନ୍ଦ୍ର ସରକାର ଆଭିମୁଖ୍ୟ ଗ୍ରହଣ କରିଥିଲେ ନଭେମ୍ବର 8 ତାରିଖ ଦିନ, ତାକୁ ନେଇ ସିଧାସଳଖ ଲୋକଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ରହିଛି? ବାରମ୍ବାର କୁହାଯାଉଛି ଯେ ଧନୀ ଲୋକଙ୍କ ଆଖିରୁ ନିଦ ହଜିଯାଇଛି, ଗରିବ ଲୋକ ମଧ୍ୟ ହଟହଟା ହେଉଛନ୍ତି, ଆଦିବାସୀ ଲୋକ ମଧ୍ୟ କିଛି ମାତ୍ରାରେ ହଇରାଣ ହେଉଛନ୍ତି। ଏ ତମାମ ଘଟଣା ଭିତରେ କିନ୍ତୁ ଯେଉଁ ଆଭିମୁଖ୍ୟ ମୋଦିଙ୍କର ରହିଛି କଳାଧନ ବିରୋଧରେ, ସେଇ ଆଭିମୁଖ୍ୟକୁ ନେଇ ଯେଉଁ ପଦକ୍ଷେପ କେନ୍ଦ୍ର ସରକାର ନେଇଛନ୍ତି, ତା ଉପରେ ସାଧାରଣ ଜନତାଙ୍କ ମତ ମାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।